ଆହା ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଓଡ଼ିଶାର number 1 food show Gold Winner Taste of ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯିବା ବୌଦ୍ଧ ଜିଲ୍ଲାର ବଡ଼ପାଲ ଗାଁକୁ। ସେଠି ଆମକୁ କିଛି ମାଉସୀ ଆଉ ଭାଉଜମାନେ ନିମନ୍ତ୍ରଣ କରିଛନ୍ତି। ସେ ଜଙ୍ଗଲୀ ଗଛର ରସକୁ ନେଇ ଗୋଟେ ପିଠା କରିକି ଦେଖେଇବେ ଆଉ ଚିକେନର ଗୋଟେ ବଢ଼ିଆ ଆଇଟମ୍ କରିକି ଦେଖେଇବେ। ତେବେ ଚାଲନ୍ତୁ ଯିବା ବଡ଼ପାଲ। ମଉସା ନମସ୍କାର, ଭାଉଜ ନମସ୍କାର, କେମିତି ଭଲ ଅଛନ୍ତି?
ନମସ୍କାର, ଭଲ ଅଛି?
ଆଜ୍ଞା, ସବୁ ଠିକଠାକ ଚାଲିଛି ତ?
ହଁ, ଦେହ ପା ଭଲ ଅଛି।
ଦେହ ପା ଭଲ ଅଛି? ଆପଣ ଡାକିଥିଲେ ଆମେ ଆସିଗଲୁ, ଭଲ ଲାଗୁଛି?
ହଁ, ଡାକିଛି ଯେତେବେଳେ ଭଲ ଲାଗିବ ନାହିଁ?
ଆଜ୍ଞା, ଇଏ ହେଉଛନ୍ତି ଗାଁର ଗୌତିଆ ଚକ୍ରଧର ପ୍ରଧାନ। ସିଏ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ଗୋଟେ ଗଛର ଡାଳକୁ ନେଇ ଗୋଟେ ପିଠା କରିକି ଦେଖେଇବେ, ଗୋଟେ ୟୁନିକ୍ ଜିନିଷ। ମୁଁ ସେଇଟା କୋଉ ଗୋଟେ ନୂଆ ଆଇଟମ୍ କରିବେ ଆଜି ଆପଣ?
ଏଇଟା ଜଙ୍ଗଲରେ ଗୋଟିଏ ଗଛ ମିଳେ, ସେ ତାର ନାଁ ହେଉଛି ଗନାରି ଗଛ।
ଆଜ୍ଞା, ଗନାରି ଗଛ। ଆଚ୍ଛା
ସେ ତାର ଡାଳ ଆଣିକରି ସେଥିରେ ଟାଙ୍ଗିଆରେ କାଟିକରି, ଟାଙ୍ଗିଆରେ କାଟିଦେଲେ ପାଣିରେ ବତୁରେଇ କରି ସେ ତାକୁ ତାର ଲାଳଟା ବାହାରିବ, ସେ ଲାଳରେ ପିଠା ହେବ।
ଆଜ୍ଞା, ଆଚ୍ଛା ଆଚ୍ଛା। ନା, ଆମ ଗଛ ଡାଳର ଲାଳରେ ଆପଣ କହୁଛନ୍ତି ଗୋଟେ ପିଠା ବନେଇବେ?
ହଁ,
ଗୋଟେ ଅନୟୁଜୁଆଲ ଜିନିଷ ଏଇଟା, ମୁଁ ଜମା ଶୁଣୁନଥିଲି ମଉସା। ଆଚ୍ଛା ମଉସା, ଏଇଟା କେମିତି କ'ଣ କରିବା ତାହେଲେ?
ଏଟା ତ ମୁଁ ଗଛଟା ଆଣିକି ରଖିଛି, ତାକୁ କାଟି ଦେଇଛି, ପାଣିରେ ବତୁରେଇ ଦେଇକିରି ସେ ତାକୁ ଲାଳଟା ବାହାର କରିଦେଲେ ବହୁତ ପିଠା କରିବେ ଆଉ।
ଆଜ୍ଞା, ଆଚ୍ଛା ଆଚ୍ଛା, ବୋଉ ତାହେଲେ କରିବେ, ଆପଣ କରିବେ ପିଠା?
ହଁ,
ସବୁ ରେଡ଼ି ଅଛି ତାହେଲେ?
ଆସ ଯିବା, ସେ ଡାଳଟା କାଟି ଦେଇକିରି ରସ ବାହାର କରିବା।
ଠିକ୍ ଅଛି ମଉସା, ଚାଲନ୍ତୁ ଯିବା ତାହେଲେ।
ଚାଲ। ଏଟା ହେଉଛି ସେ ଗନାରି ଡାଳ, ଏହା ଜଙ୍ଗଲରେ ମିଳେ।
ଆଜ୍ଞା, ବାସ୍, ଏଇଟା ତ ନର୍ମାଲ ଡାଳ ଭଳିଆ ହେଇଛି ମଉସା।
ହଁ,
ଆଚ୍ଛା, ଏଇଟା ହେଉଛି ଗନାରି ଡାଳ ତାହେଲେ।
ଗନାରି ଡାଳ।
ଏଇଥିରୁ ଆପଣ ଜୁସ୍ଟା ବାହାର କରିବେ।
ହଁ,
କେମିତି ମଉସା ବାହାର କରିବା କହିଲେ?
ଦେଖିବା, କାଟିଲେ ଯାଇ।
ଆଚ୍ଛା, କାଟିଦେବା। ଆଚ୍ଛା, ଦେଖୁଛନ୍ତି ମଉସା କେତେ ବଢ଼ିଆ ଭାବରେ ଡାଳ ଗୁଡ଼ାକୁ ହାଣିଦେଲେଣି। ଏବେ ତାକୁ ଆମେ ପାଣିରେ ପକେଇ ବତୁରେଇବା ଆଉ ତା ଦେହରୁ ତାର ରସଟା ବାହାରିବ।
ବୋଉ, ଏ ଲାଳ ବାହାରି ଗଲାଣି ସବୁ, ତମେ ସଜଡ଼ା ସଜଡ଼ି କରିଛ ତ?
ହଁ ବାପା, ରଖିছে ସବୁ।
ସବୁ ସଜାଡ଼ି ଦେଇଛନ୍ତି
ହଉ, ନିଅ ତାକୁ,
ମଉସା। ରସ ଏଥର ବାହାରିଲେଣି, ତାହେଲେ ବାହାର କରିଦେବା ଆମେ ସବୁ କାଠି ଗୁଡ଼ା।
ବାହାରିଗଲାଣି। ହଁ, ବାହାର କରିଦେବା।
ଆଚ୍ଛା, ଆପଣମାନେ ଦେଖିଲେ ରସଟା କେତେ ସୁନ୍ଦର ଭାବରେ ମଉସା ବାହାର କରିଦେଲେ। ଏଥର ଆମେ ଯିବା ଏଇ ରସ ସହିତ ପିଠାଟା ବନେଇବା। ତ ମଉସା ଯେଉଁ ବନାରୀ ଗଛ ଡାଳରୁ ଯେଉଁ ରସଟା ବାହାର କରିଥିଲେ, ତାକୁ ଭାଉଜ ଆହୁରି ଭଲ ଭାବରେ ରିଫାଇନ୍ କରିକି ଆଣି ରଖିଦେଇଛନ୍ତି, ଭଲ ଭାବରେ ଛାଣିକି ରଖିଦେଇଛନ୍ତି ନା କ'ଣ ଭାଉଜ? ଆଉ କ'ଣ କ'ଣ ରଖିଛନ୍ତି ଭାଉଜ କହିଲେ ଏଇ ପିଠା ପାଇଁ?
ଚାଉଳ ଚୁନା, ଲୁଣ, ଗୁଡ଼, ତେଲ, ଇଲାଚି।
ହୁଁ, ଆଚ୍ଛା, ଗୁଡ଼ ଅଛି। ଆଚ୍ଛା ଆଚ୍ଛା ଭାଉଜ, ଏ ଚାଉଳ ଚୁନା ଆପଣ କେତେ ରଖିଛନ୍ତି?
ଅଧା କିଲୋ।
ଅଧା କିଲୋ ଚାଉଳ ଚୁନା ଅଛି। ଆଚ୍ଛା, ଏଇଟା କେମିତି କ'ଣ ବନେଇବା?
ଗହ୍ନାରେ ରସ ଆଉ ଯେଉଁ ଚାଉଳ ଚୁନାକେ ଜନ୍ତୁଣି ଧରିବା।
ଜନ୍ତୁଣି ଗୋଟେ କରିଦେବା ବୋଧେ।
ହଁ
ଆଚ୍ଛା, ଜନ୍ତୁଣି କରିଦେବା ତାହେଲେ। ଆଗ ଚୁଲି ଲଗେଇଦେବା, ଷ୍ଟାର୍ଟ କରିବା, ଚାଲନ୍ତୁ।
ହୁଁ ହୁଁ। ଭାଇ, ଗହ୍ନାରେ ରସ ଦିଅ।
ଗନା ରସଟା ଦେବା। ଭାଉଜ, ଏ ରସ ତ ତାତିକି ଫୁଟିଲାଣି, ଏବେ କ'ଣ କରିବା?
ଗୁଡ଼ ପକେଇବା।
ଗୋଳ ପକେଇବା,
ଭାଇ, ଲୁଣ ଟିକେ ଦିଅ।
ଲୁଣ ପଡ଼ିବ, ଆଉ ଗୁଜୁରାତି।
ଗୁଜୁରାତି,
ଗୁଜୁରାତି ଅଛି ନା ଆଉ କ'ଣ ଅଛି ତା ଦେହରେ?
ଇଲାଚି।
ଇଲାଇଚି ଆଉ ଡାଲଚିନି ଦୁଇଟା ଅଛି।
ହୁଁ। ଭାଇ, ଚାଉଳ ଚୁନା ପକେଇବା।
ଚାଉଳ ଚୁନା ପକେଇଦେବା, ଠିକ୍ ଅଛି, ମୁଁ ପକେଇଦେବି।
ଭାଇ, ହେଇଗଲାନ, କାଢ଼ିଦେବା।
ହେଇଗଲାଣି, କାଢ଼ିଦେବା ଏଥର।
ହେଇଗଲାନ।
ଆରେ ବାহ ଭାଉଜ, ବହୁତ ବଢ଼ିଆ ବାସ୍ନା ଆସୁଛି ମୋ ଏଥିରେ। ଆମେ ଯେଉଁ ନର୍ମାଲି ଯେଉଁ ଜନ୍ତୁଣି କରେ ତା କଲର୍ ତ ଯେମିତି ଆସେ ଆଉ ଟେଷ୍ଟ ବି ଯେମିତି ବି ଥାଏ, କିନ୍ତୁ ୟାର ଗୋଟେ ଡିଫରେନ୍ସ ଆସୁଛି, ୟାର ଗୋଟେ ବାସ୍ନାରେ ବି ଅଲଗା ଗୋଟେ ଡିଫରେନ୍ସ ଜଣାପଡ଼ୁଛି। ଆଉ ଭାଉଜ, ମୁଁ ଟିକେ ଟେଷ୍ଟ କରିକି ଦେଖୁଛି କେମିତି ଲାଗୁଛି ନା କ'ଣ। ବଢ଼ିଆ ଟେଷ୍ଟ ଅଛି, ଗୋଟେ ଅଲଗା ମାନେ ଡିଫରେଣ୍ଟ ଟେଷ୍ଟ, ଗୋଟେ ଅନୟୁଜୁଆଲ୍ ଟେଷ୍ଟ, ଯୋଉଟା ଟିକେ ଆମେ ଯେଉଁ ଆଇସ୍କ୍ରିମ୍ ଖାଇଛେ ଭ୍ୟାନିଲା ଫ୍ଲେଭର, ତାରି ଭଳିଆ ଟିକେ ଭ୍ୟାନିଲା ଏକ୍ସଟ୍ରାକ୍ଟର ଗୋଟେ ଫ୍ଲେଭରଟା ଆସୁଛି। ଭାଉଜ, ୟା ପରେ କ'ଣ କରିବା? ବଢ଼ିଆ ଲାଗୁଛି ତ ଟେଷ୍ଟଟା ମୋତେ।
ପିଠା ବନେଇବା।
ପିଠା ବନେଇବା ଏଥର?
ଭାଇ, ପିତ୍ତଳ ଥାଳି ଟିକେ ଦେ।
ପିତ୍ତଳ ଥାଳି ଦେବି, ପିଠା କରିବା?
ଭାଇ, ଏବେ ପିଠା କରିବା।
ଠିକ୍ ଅଛି ଭାଉଜ। ଆଚ୍ଛା, ତେଲଟା ଏଇଠି ଆଗ ଟିକେ ବେସ୍ରେ ଲଗେଇବେ ନା? ଆପଣମାନେ ଦେଖୁଛନ୍ତି ଭାଉଜ କେମିତି ଗନ୍ଧାରୀ ଗଛ ରସରେ ଜନ୍ତୁଣି କରି ଚାଉଳ ଚୁନା ସହିତ ପିଠା ଗଢ଼ିକି ରଖିଦେଇଛନ୍ତି। ଭାଉଜ, ଏବେ କ'ଣ କରିବା କହିଲେ?
ଛାଣିବା।
ଏବେ ଛାଣିଦେବା? ତାହେଲେ କଢ଼େଇଟା ଲଗେଇ ଦିଅନ୍ତୁ।
ଭାଇ, ରିଫାଇନ୍ ତେଲ ଏଇଥିରେ ପକେଇବା।
ଏବେ ପକେଇବା ରିଫାଇନ୍ ତେଲ? ଠିକ୍ ଅଛି ଭାଉଜ। ଏଇଟା ହେଉଛି ଆମର ଗୋଲ୍ଡ ୱିନରର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଥିରେ ଅଛି ଭିଟାମିନ୍ D3, ଯାହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ, ହାର୍ଟ ସୁସ୍ଥ ରୁହେ।
ଭାଇ, ତେଲ ତତଲାନ, ପିଠା ଛାଣବା।
ତେଲ ତାତିଲାଣି, ପିଠା ଛାଣିବା ଏଥର। ଦେଖୁଛନ୍ତି କେତେ ବଢ଼ିଆ ଭାବରେ ଗୋଟେ ଟ୍ରାଡିସନାଲ ପ୍ରୋସିଜରରେ ଭାଉଜ ଗୋଟେ ପିଠାଟା ତିଆରି କରିକି ରେଡ଼ି କରିଦେଲେଣି।
ଗନାରି ରସର ପିଠା ଭାଇ, ଖାଇଦେ।
ନିଶ୍ଚିତ ଭାବରେ ଭାଉଜ ଖାଇକି ଦେଖିବି। ଏଇ ଯେଉଁ ଗନ୍ଧାରୀ ରସର ଯେଉଁ ପିଠାଟା ଗୋଟେ ୟୁନିକ୍ ଜିନିଷଟା ଆଜି ଆପଣ ବନେଇକି ମୋତେ ଦେଖେଇଛନ୍ତି, ମୁଁ ଟ୍ରାଏ କରିକି ଆପଣଙ୍କୁ କହୁଛି କେମିତି ଲାଗୁଛି। ଠିକ୍ ଅଛି? ବହୁତ ବଢ଼ିଆ ଲାଗୁଛି, ଗୁଡ଼ର ଟେଷ୍ଟଟା ବହୁତ ବଢ଼ିଆ ଭାବରେ ଆସୁଛି। ଆପଣମାନେ ଆରିସା ପିଠା ଆଉ କାକରା ପିଠା ଖାଇଥିବେ, ମିଶେଇକି ଯେଉଁ ଟେଷ୍ଟଟା ଲାଗିବନି ତାଠୁ ବି ବଢ଼ିଆ ଲାଗୁଛି ଟେଷ୍ଟଟା। ଆକ୍ଚୁଆଲି ଏଇ ଯେଉଁ ରସଟା ପଡ଼ୁଛି, ଯେଉଁ ଗନ୍ଧାରୀ ଗଛର ଯେଉଁ ରସଟା, ତାର ଗୋଟେ ଡିଷ୍ଟିଂଟିଭ୍ ଟେଷ୍ଟଟା ଆସୁଛି, ଗୋଟେ ଫ୍ଲେଭରଟା ଅଲଗା ଭାବରେ ଆସୁଛି, ଆଉ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗୁଛି। ଗୁଡ଼ଟା ମିଶି ଯାଇଛି, ବଢ଼ିଆ ଲାଗୁଛି। ଆଉ ଟିକେ ଗୁଡ଼ ପଡ଼ିଥିଲେ ଆଉ ଟିକେ ମିଠା ଲାଗିଥାନ୍ତା, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଏଇ ଯେଉଁ ଗନ୍ଧାରୀ ଗଛଟା ଏଇଟା ବହୁତ ଜାଗାରେ ମିଳେ ନାହିଁ, ସେଥିପାଇଁ ଆପଣ ଯଦି ବହୁତ ଜିଲ୍ଲା କି ସମ୍ବଲପୁର ଜିଲ୍ଲା ଆସିବେ ତାହେଲେ ଏଇ ଗଛରୁ ଯେଉଁ ରସଟା କାଢ଼ିକି ଏମିତି ପିଠା ଗୋଟେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ପ୍ରଥମେ ଗନାରି ରସର ଡାଳକୁ ଛୋଟ ଛୋଟ କରି କାଟି ପାଣିରେ ବୁଡ଼େଇ ଭଲ ଭାବେ ଚକଟି ରସ ବାହାର କରନ୍ତୁ। ଏହାପରେ ଗନାରି ରସକୁ ଏକ ପାତ୍ରରେ ଛାଣି ଦିଅନ୍ତୁ। ଅନ୍ୟ ଏକ ପାତ୍ରରେ ଗନାରି ରସକୁ ଗରମ କରି ଗୁଡ଼, ଆବଶ୍ୟକ ଅନୁଯାୟୀ ଲୁଣ ଓ ଗୁଜୁରାତି ଗୁଣ୍ଡ ପକାନ୍ତୁ। ଗନାରି ରସ ଫୁଟିବା ପରେ ଅରୁଆ ଚାଉଳ ଚୁନା ପକାଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଏହାପରେ ଜନ୍ତୁଣିକୁ ଗୋଲ ଗୋଲ ପିଠା ଆକାରରେ ଗଢ଼ି ତେଲରେ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଗନାରି ରସ ପିଠା।
Taste of Odisha.